ଆଜି ସନ୍ଧ୍ୟାର 10ଟି ବଡ଼ ଖବର। ମାତ୍ର 9 ମିନିଟ୍ରେ 111ଟି ଶ୍ଲୋକ ଗାଇ ଚର୍ଚ୍ଚାରେ ଆଦିଜ୍ୟୋତି। ୱାର୍ଲଡ ରେକର୍ଡ କରି ସାଉଣ୍ଟୁଛନ୍ତି ପ୍ରଶଂସା। ନକଲି ସାର୍ଟିଫିକେଟ୍ ଦେଖାଇ ସାଜିଥିଲେ ଶିକ୍ଷକ, ଧରାପଡ଼ି ଜେଲ୍ ଗଲେ ବିଜ୍ଞାନ ଶିକ୍ଷକ। ଘଟଣାଟି ଘଟିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଡୁଡୁକା ପଲ୍ଲୀଶ୍ରୀ ହାଇସ୍କୁଲରେ। ଉକ୍ତ ଶିକ୍ଷକ ହେଉଛନ୍ତି ଭକ୍ତଚରଣ ସେଠୀ। ବରଗଡ଼ ଜିଲ୍ଲାରେ ଆୟୋଜିତ ହେବ ଜାତୀୟ ସ୍ତରୀୟ ହସ୍ତତନ୍ତ ସମ୍ମିଳନୀ। ପଶ୍ଚିମ ଓଡ଼ିଶାର କୋଣ ଅନୁକୋଣରେ ଥିବା ହସ୍ତତନ୍ତ ଶିଳ୍ପ ତଥା ବୁଣାକାରଙ୍କୁ ମିଳିବ ଜାତୀୟ ସ୍ତରରେ ବାଣିଜ୍ୟିକ ଲୋକପ୍ରିୟତା। ସୀମା ପାର କଲା ପାଶବିକତା। ଦିବ୍ୟାଙ୍ଗ ଯୁବତୀକୁ ଦୁଷ୍କର୍ମ କଲେ ଦୁଇ ଯୁବକ। ଜଙ୍ଗଲରେ ରଖି ପ୍ରାୟ ଅଢ଼େଇ ଘଣ୍ଟା ଧରି ଦୁଷ୍କର୍ମ କରିଥିଲେ। ଦେହ ରାକ୍ଷସେ ସୋର ଉପଦା ବଡ଼ପୋଖରୀ ଗଜା ଆମ୍ବ ଗାଁରୁ ଆସିଛି ଏଭଳି ଅଭାବନୀୟ ଘଟଣା। ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ କାର୍ଯ୍ୟ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ପାଣ୍ଡିଆନ ସାର୍, କହିଲେ ପ୍ରଣବ ପ୍ରକାଶ ଦାସ। 14ରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, 16 ତାରିଖରେ ହେବ ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଅଧିକ ଘନୀଭୂତ ହେବ। 16 ତାରିଖ ବେଳକୁ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ଅଛି। ମହାନଦୀରେ ଭାସୁଛି ମୃତଦେହ, ପରିଚୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ମହାନଦୀରେ ମୃତଦେହ ଜୋବ୍ରା ବ୍ୟାରେଜ ନିକଟରେ ଭାସୁଛି। ମୃତକ ଜଣକ ପୁରୁଷ ହୋଇଥିଲା ବେଳେ ଏପର୍ଯ୍ୟନ୍ତ ପରିଚୟ ଅସ୍ପଷ୍ଟ ରହିଛି। ଆଜିଠୁ ଆରମ୍ଭ ହେଲା ବାଲିଯାତ୍ରା ପ୍ଲଟ୍ ନିଲାମ ପ୍ରକ୍ରିୟା। ଆସନ୍ତା 15 ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। 20ରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଟ୍ରେନ୍ରେ ଯାତ୍ରା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୋ ବସ୍ ଡିପୋରେ ଆନ୍ଦୋଳନ, ଷ୍ଟପେଜ ଓ ଗେଟ୍ ଖୋଲିବା ଦାବିରେ ପାତ୍ରପଡ଼ା ବାସିନ୍ଦା। ଏଥିପାଇଁ ସକାଳୁ ପାତ୍ରପଡ଼ା ରୁଟ୍ ଦେଇ କୌଣସି ବସ୍ ଚାଲିନାହିଁ। ଆଜି ସନ୍ଧ୍ୟାର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।